ସରକାରୀ ଅବହେଳାର ଶିକାର ଜୟପାଟଣା ବିମଳା ରାସ୍ତା। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଗମନାଗମନ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ଜନପ୍ରତିନିଧିମାନଙ୍କ ବୈମାତୃକ ମନୋଭାବ ଯୋଗୁଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଭାଗରୁ ଫେରିଯାଉଛି କୋଟି କୋଟି ଟଙ୍କା ଏବଂ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ସର୍ବସାଧାରଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ବ୍ଲକ ସଦର ମହକୁମା କଲୋନୀ ପାଖ ଦେଇ ଖଲିଆଭଟା, ବୁଟିଗୁଡ଼ା, କର୍ମେଲି, ସର୍ଦ୍ଦାପୁରରୁ ବିମଳାକୁ ସଂଯୋଗ କରୁଥିବା ରାଜା ରାଜୁଡ଼ା ଅମଳର ରାସ୍ତା ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ତାହାର ଅସ୍ତିତ୍ୱ ହରାଇବାକୁ ବସିଛି। ତିନିଗୋଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏ ରାସ୍ତା ଗମନାଗମନ ଅନୁପଯୋଗୀ ହୋଇଥିବାରୁ ଖଲିଆଭଟା ଗ୍ରାମବାସୀମାନେ 1.5 କିଲୋମିଟର ବଦଳରେ ପ୍ରାୟ 4 କିଲୋମିଟର, ବୁଟିଗୁଡ଼ା କର୍ମେଲିବାସୀମାନେ 3 କିଲୋମିଟର ବଦଳରେ 5ରୁ 6 କିଲୋମିଟର ବୁଲିବାକୁ ପଡୁଛି।
ଆମର ରାସ୍ତା ନେ ଗତାଗତ କରବାର୍ ଲାଗି ଚାଷୀ ମାନକେ ଅସୁବିଧା, ପେସେଣ୍ଟ ନେବାକେ ବି ଅସୁବିଧା। 7 କିଲୋମିଟରକେ ଯାଉଛୁ ଆଜ୍ଞା, ଏଇ ବାଟନୁ ଗଲେ 3 କିଲୋମିଟର ପଡ଼୍ସି। ଆମକେ ବହୁତ ହଇରାଣ ପଡ଼ୁଛି। ଆରେ ଆମେ ଅଗଷ୍ଟ ମାସେ ପଲା ଫିକୁଛୁଁ, ସେପ୍ଟେମ୍ବର ମାସେ ନେ ଆମେ ରୋପା ବିସା କରୁଛୁଁ। ରାସ୍ତା ଅସୁବିଧା ଲାଗି ପଛ ବାଟେ କେନାଲ ପେନ୍ ବନ୍ଦ ହେଲେ ଆମେ ଧାନ କାଟୁଛୁ।
ଧାନ କେନ୍ତା?
ଧାନ ଆୟ କମି ଯାଉଛି।
ନେଲା ବେଲେ କେନ୍ତା ନଷ୍ଟ?
ନେଲା ବେଲେ ତ ବଡ଼ା ବହୁତ କଷ୍ଟ ହେଇଯାଉଛି ଆମକେ, ତ ଧାନ ନି ନେଇ ପାରବାର୍ ନି। ଆରି ଖତ ଆନବା ଲାଗି ବି ଅସୁବିଧା ହଉଛି।
ବିଶେଷ କରି ଖଲିଆଭଟା ଗ୍ରାମବାସୀଙ୍କ ସମେତ ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସର୍ବସାଧାରଣ ଯାତାୟାତ ତ ଦୂରର କଥା, ଟ୍ରାକ୍ଟର ଏବଂ ଗୃହପାଳିତ ପଶୁ ମଧ୍ୟ ଏ ରାସ୍ତାରେ ଫସି ଯାଉଛନ୍ତି। ନିକଟ ଅତୀତରେ ଗ୍ରାମବାସୀମାନେ ଶ୍ରମଦାନ କରି ଏକ ପୋଲ ନିର୍ମାଣ ଏବଂ ରାସ୍ତା ମରାମତି କରିଥିଲେ ହେଁ ସ୍ଥିତି ଯଥା ପୂର୍ବମ ତଥା ପରମ ରହିଛି। କିଛି ବ୍ୟକ୍ତି ରାସ୍ତା ଜବରଦଖଲ କରି ଧାନ ଚାଷ କରୁଛନ୍ତି। ଏ ରାସ୍ତା ନିର୍ମାଣ ନିମନ୍ତେ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓଙ୍କ ସୁପାରିଶ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଶୀତଳ ଭଣ୍ଡାରରେ ରହିଯାଇଛି।
ରାସ୍ତା ତ ଦେଖୁଛ କାଦୁଅ ଆଜ୍ଞା। ଆମର ଇ ରାସ୍ତା ନାଇଁ ଗଲେ ଆମେ ଜାପାନାକେ 1 କିଲୋମିଟର ନେ ପହଞ୍ଚି ପାରମୁ ହସ୍ପିଟାଲ ସୁବିଧା, ବ୍ଲକକେ ଗଲେ ବି ସୁବିଧା। ମାତ୍ର ସରକାର ତ ଆମର ଇ ଜିନିଷକେ ନେଇ ଦେଖବାର୍ ନା। ଆମେ ଏବେ ପେସେଣ୍ଟ ଗୋଟେ ନେଲେ 7 କିଲୋମିଟର କିନ୍ଦ୍ରେ କରି ନେବାର୍ ପଡ଼ୁଛି ଆମକେ। ଇ ରାସ୍ତା ନାଇଁ ଗଲେ ଆମେ 1 କିଲୋମିଟର ହସ୍ପିଟାଲ ସାଇକିନା ଖେଟି ଦେମୁ, ଆମକେ ସୁବିଧା ହେବା। ଆରି ତ ଚାଷବାସ କରୁଛୁ, ଯେନ୍ ହରିୟାଣ ପଡ଼ୁଛୁ ଯେ ଗାଈ ଗୋରୁ ଆସିଲେ ଅଲଜି ଯାଉଛେ ବାଟେ।
ଘଟଣା ବିସ୍ଫୋରକ ସ୍ଥିତିକୁ ପହଞ୍ଚିବା ଆଗରୁ ନେତା ଏବଂ ପ୍ରଶାସନ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ହୁଏ। Arjun Patnaik, bureau report, Odisha Times.